ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ କଟକରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ କଟକ ଖାନାନଗରଠାରେ ନେତାଜୀଙ୍କ ନାମରେ ନାମିତ ନେତାଜୀ ବସ୍ ଟର୍ମିନାଲ ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ। ଏହି ବସ୍ ଟର୍ମିନାଲକୁ ଆନ୍ତର୍ଜାତୀୟ ସ୍ତରୀୟ କରାଯିବ। 11,000 ବର୍ଗ ମିଟରରେ ନିର୍ମିତ ହେବ ଏହି ବସ୍ ଟର୍ମିନାଲ। ବସ୍ ଟର୍ମିନାଲରେ 180 ବସ୍ ଓ 275 କାର ରହିପାରିବ। ଏଥିପାଇଁ 65 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ପରବର୍ତ୍ତୀ ଖବର, ବିମାନ ଯାତ୍ରା ହେଲା ଶସ୍ତା। ଗୋ ଏୟାର ଶସ୍ତାରେ ବିମାନ ସେବା ଆରମ୍ଭ କରିଛି। ଗୋ air Republic Day freedom sale offer ଆଣିଛି। ଏହି ଅଫର ଜାନୁଆରୀ 22 ତାରିଖରୁ ଆରମ୍ଭ ହୋଇସାରିଛି। ଏହି ଅଫର ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଫର ଅନୁସାରେ ବିମାନ ଟିକେଟ୍ ଦାମ 859 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସ୍ଥାୟୀ ନିଯୁକ୍ତି ଦାବି କରି ନଭେମ୍ବର 28ରୁ ଦିନରାତି ଆନ୍ଦୋଳନ କରିଆସୁଥିବା ଏନ୍ଏନ୍ କର୍ମୀଙ୍କୁ ଆଜି ଭୁବନେଶ୍ୱର ଗାନ୍ଧୀମାର୍ଗରୁ ପୁଲିସ ଉଠାଇ ନେଇଥିବା ଖବର ମିଳିଛି। ଆଜି ପୁଲିସ ସେମାନଙ୍କୁ ଧାରଣାସ୍ଥଳରୁ ବଳପୂର୍ବକ ଉଠାଇ ନେଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ପୁଲିସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହିତ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟାଟା ମୋଟର୍ସ ପକ୍ଷରୁ ଯାତ୍ରୀବାହୀ ଯାନ ବର୍ଗରେ ଦର ବୃଦ୍ଧି ସମ୍ପର୍କରେ ଶୁକ୍ରବାର ଘୋଷଣା କରିଛି। ଇନପୁଟ୍ ଖର୍ଚ୍ଚ ଏବଂ ସେମିକଣ୍ଡକ୍ଟର ମୂଲ୍ୟ ବଢ଼ିବା ଯୋଗୁଁ କମ୍ପାନୀ ଯାନଗୁଡ଼ିକ ଉପରେ ପ୍ରାୟ 20,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବଢ଼ାଇଛନ୍ତି। ସୂଚନାଯୋଗ୍ୟ ଯେ ଯାନ ଦର ବୃଦ୍ଧି ନେଇ ପୂର୍ବରୁ ମାରୁତି ସୁଜୁକି ଏବଂ ମହିନ୍ଦ୍ରା ପୂର୍ବରୁ ଘୋଷଣା କରିସାରିଛନ୍ତି। ବିଶେଷ କରି କଞ୍ଚାମାଲ ମୂଲ୍ୟ ବଢ଼ୁଥିବା ଯୋଗୁଁ କମ୍ପାନୀ ବାଧ୍ୟ ହୋଇ ଯାନ ଦର ବଢ଼ାଉଥିବା କହିଛନ୍ତି। ପରବର୍ତ୍ତୀ ଖବର, ମିଶନ ବଙ୍ଗଳା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଶନିବାର ପ୍ରଥମେ ଆସାମ ଗସ୍ତ କରିଛନ୍ତି। ସେଠାରେ ସେ ପାଖାପାଖି 1,06,000 ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି। ସେଠାରେ ସେ ଏକ ଜନସଭାକୁ ଉଦ୍ବୋଧନ ଦେଇ କହିଛନ୍ତି, ପୃଥିବୀ ହେଉଛି ଆମର ମା ସମାନ। ବିରୋଧୀଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ପୂର୍ବରୁ ଥିବା ସରକାର ଭୂମିହୀନଙ୍କୁ ଜମିପଟ୍ଟା ଦେବା କଥା କେବେ ଭାବିନଥିଲେ ବା ସେଥିରେ ତାଙ୍କର କୌଣସି ଆଗ୍ରହ ନଥିଲା। ଏବେ ଭାରତୀୟ ଜନତା ପାର୍ଟି, ଯାହାକି ଭାଜପା ସରକାରଙ୍କ ପ୍ରଥମେ 2.5 ଲକ୍ଷ ପରିବାରକୁ ଜମିପଟ୍ଟା ଦେଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ପାଠ ପଢ଼ୁଥିବା ଓଡ଼ିଆ ଭାଷାଭାଷୀ ଶିକ୍ଷାର୍ଥୀଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସହାୟତା। ଶିକ୍ଷା ବିଭାଗ ପକ୍ଷରୁ ଉତ୍କଳୀୟ ମିଳିତ ମଞ୍ଚ ସଂଗଠନ ଜରିଆରେ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଛି। ମୋଟ 16ଟି ସାଙ୍ଗଠନିକ ଓ ସରକାରୀ ସ୍କୁଲକୁ ପ୍ରାୟ 2200 ପୁସ୍ତକ ସହ ପ୍ରାଥମିକ ଏବଂ ମାଧ୍ୟମିକ ପୁସ୍ତକ ମାଗଣାରେ ଦିଆଯାଇଛି। ପରବର୍ତ୍ତୀ ଖବର, ହରିଦ୍ୱାରରେ ମହାକୁମ୍ଭ ମେଳା ସମୟରେ ପୁରୀ ଏବଂ ଯୋଗନଗରୀ ଋଷିକେଶ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳପଥ। ରେଳପଥର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପୁରୀ ଯୋଗନଗରୀ ଋଷିକେଶ ସ୍ପେଶାଲ ଟ୍ରେନ୍ ଚଳିତ ମାସ 27 ତାରିଖରୁ ଏପ୍ରିଲ 30 ତାରିଖ ମଧ୍ୟରେ ପୁରୀରୁ ରାତି 8ଟା 45 ଛାଡ଼ିବ, ଯାହା 30 ତାରିଖରୁ ମେ 3 ତାରିଖ ମଧ୍ୟରେ ଋଷିକେଶରୁ ଭୋର 5ଟା 35 ଛାଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ଷଷ୍ଠ ଦିନରେ କରୋନା ଟିକାକରଣ ଲକ୍ଷ୍ୟ ଧାର୍ଯ୍ୟର 124% ହୋଇଛି। ରାଜଧାନୀରେ 85% ଟିକାଦାନ ହୋଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆସନ୍ତା ସପ୍ତାହରେ 1,39,760 କୋଭାକ୍ସିନ୍ ଡୋଜ୍ ପୁଣି ଆସୁଥିବା ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଟରଯାନ ଆଇନ ଉଲ୍ଲଂଘନ ଅଭିଯୋଗରେ ନୂଆ ବର୍ଷରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ନିୟମ ଉଲ୍ଲଂଘନ କରୁଥିବାରୁ ଜାନୁଆରୀ 1ରୁ 21 ଜାନୁଆରୀ ମଧ୍ୟରେ ରାଜ୍ୟରେ 4267 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରିଦିଆଯାଇଛି 3 ମାସ ପାଇଁକା। ଏହି ପଦକ୍ଷେପ ନିଆଯାଇଛି ଯେ ମଦ ପିଇ ଗାଡ଼ି ଚଲାଇବା, ଦ୍ରୁତ ଗତିରେ ସେହିଭଳି ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ହେବା, ହେଲମେଟ୍ ନ ପିନ୍ଧିବା ଭଳି ନିୟମ ଉଲ୍ଲଂଘନ ହୋଇଥିବାରୁ ସମ୍ପୃକ୍ତ ଚାଳକଙ୍କର 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ଆପଣଙ୍କର ମଧ୍ୟ କେବେ ନା କେବେ ଏଇଭଳି ହୋଇଯାଇପାରେ। ପରବର୍ତ୍ତୀ ଖବର, ରାଜଧାନୀରେ ଏବେ ସବୁଠୁ ଅଧିକ ନକଲି ଗୁଆ ଘିଅ ବିକ୍ରି ହେଉଛି। ଦିନକୁ ଲକ୍ଷ ଲକ୍ଷ ଟଙ୍କାର ବେପାର ହେଉଛି।
ନାମୀ ବ୍ରାଣ୍ଡ ନୁହେଁ, ବରଂ ସାଇକେଲ ଚଲାଇ ବେପାରୀ ଲୋକଙ୍କ ଘରେ ପହଞ୍ଚାଇ ଦେଉଛି ନକଲି ଗୁଆ ଘିଅ। କାଚ ବୋତଲ ଖୋଲି ଘିଅ ଦେଖାଉଛି, ବୋତଲ ଠିପି ଖୋଲି ଗ୍ରାହକଙ୍କୁ ହାତରେ ଘଷି ଦେଉଛି, ବାସ୍ନା ଶୁଙ୍ଘାଇ ଦେଉଛି ଏବଂ ନିଜକୁ ନିଜ ଅସଲି ଗୁଆ ଘିଅ ପ୍ରସ୍ତୁତିକାରୀ ବୋଲି ପରିଚୟ ମଧ୍ୟ ଦେଉଛି। ଏଇ ଗୁଆ ଘିଅ କେଉଁଠୁ ଆଣିଲେ ବୋଲି ପଚାରିଲେ କୌଣସି ଏକ ଗାଁ ନାଁ ମଧ୍ୟ କହିଦେଉଛନ୍ତି। ଆହୁରି ବିଶ୍ୱାସ ଜମାଇବା ପାଇଁ ମଧ୍ୟ ଆମ ସାଙ୍ଗରେ ଯାଇ ଘିଅ ତିଆରି ଦେଖିବା ଚାଲ ବୋଲି ମଧ୍ୟ କହୁଛନ୍ତି। ଏତିକି କଥାରେ ଗ୍ରାହକ ମଧ୍ୟ ବିଶ୍ୱାସ କରିନିଅନ୍ତି ଏବଂ ଯାହାକି ଘିଅ 700ରୁ 800 ଟଙ୍କା ଦେଇ ମଧ୍ୟ କିଣନ୍ତି। ଏହି ନକଲି ଗୁଆ କେମିତି ତିଆରି ହେଉଛି ଦେଖିଲେ ଆପଣଙ୍କର ହୋସ ଉଠିଯିବ। ବଜାରରେ କମ୍ ଦାମରେ ମିଳୁଥିବା ଅତି ନିମ୍ନମାନର ରିଫାଇନ୍ ତେଲକୁ ଆଲୁମିନିୟମରେ ତିଆରି ବ୍ୟବହୃତ ଟର୍ଚ୍ଚ ବ୍ୟାଟେରୀର ଖୋଳକୁ ଗୁଣ୍ଡ କରି ମିଶାଯାଉଛି। ରିଫାଇନ୍ ତେଲରେ ଏହା ମିଶାଯିବା ପରେ ଧୀରେ ଧୀରେ ବହଳିଆ ହୋଇଯାଇଥିବାରୁ ତାପରେ ଗୁଆ ଘିଅ ଭଳି ବାସ୍ନା ହେବା ପାଇଁ ଏଥିରେ ଏସେନ୍ସ ମଧ୍ୟ ବ୍ୟବହାର କରୁଛନ୍ତି। ତାପରେ କେଜି ପିଛା 700ରୁ 800 ଟଙ୍କା ମଧ୍ୟ ବିକ୍ରି ହେଉଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀରେ ନେତାଜୀଙ୍କ ଜନ୍ମସ୍ଥାନ କଟକର ଓଡ଼ିଆ ବଜାର ସ୍ଥିତ ଜନକୀନାଥ ଭବନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ସରକାର ବାର୍ ଲାଇସେନ୍ସ ଜାରି କରିବାର ପ୍ରକ୍ରିୟାକୁ ଆହୁରି ସରଳ କରି ଟ୍ରେନ୍ ଓ କ୍ରୁଜ୍ରେ ବିଦେଶୀ ମଦ ବିକ୍ରି କରିବାକୁ ଅନୁମତି ଦେଇଛନ୍ତି। ସରକାର ଉତ୍ତରପ୍ରଦେଶର ଅବକାରୀ ନିୟମାବଳୀ 2020କୁ ସରକାର କରିଛନ୍ତି। ମୁଖ୍ୟ ସଚିବ ଅବକାରୀ ସଞ୍ଜୟ ରାଓ ଭୁଷୁଡ଼ି କହିଛନ୍ତି, ବାର୍ ଲାଇସେନ୍ସ ପୁରୁଣା ସ୍ୱୀକୃତି ପ୍ରକ୍ରିୟାକୁ ସରଳ କରି ଦିଆଯାଇଛି। ଏବେ ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ବାର୍ ଏବଂ ଏୟାରପୋର୍ଟ ଏବଂ ବାର୍ରେ ଲାଇସେନ୍ସ ଉପରେ ଅବକାରୀ କମିଶନର ସ୍ୱୀକୃତି ପ୍ରଦାନ କରିବେ। ପରବର୍ତ୍ତୀ ଖବର, ପିଲା ସ୍କୁଲକୁ ଆସୁନାହାନ୍ତି ଅର୍ଥ କ'ଣ? ଯଦି ଆସୁନାହାନ୍ତି, ଆପଣମାନେ କ'ଣ କରୁଛନ୍ତି? ସେମାନଙ୍କ ଅଭିଭାବକଙ୍କ ସହିତ ଆଲୋଚନା କରୁଛନ୍ତି କି? ପିଲାମାନଙ୍କ ଘରକୁ ଯାଇ ଅଭିଭାବକଙ୍କ ସହିତ ଆଲୋଚନା କରୁଛନ୍ତି କି? ଏଣିକି ଏମିତି କରନ୍ତୁ। ଗଣଶିକ୍ଷା ମନ୍ତ୍ରୀଙ୍କ ଏମିତି ପୁଳା ପୁଳା ପ୍ରଶ୍ନ ଏବଂ ପରାମର୍ଶରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ହଡ଼ବଡ଼ାଇ ଯାଇଥିଲେ। ମନ୍ତ୍ରୀ ଗସ୍ତ କରିଥିବା ବିଦ୍ୟାଳୟ ସମେତ ବାଲିପାଟଣା ବ୍ଲକର ଅନ୍ୟ ବିଦ୍ୟାଳୟମାନଙ୍କରେ ମଧ୍ୟ ବି ମନ୍ତ୍ରୀଙ୍କ କଡ଼ା ପ୍ରଶ୍ନର ଶିକ୍ଷକ ଶିକ୍ଷୟିତ୍ରୀମାନେ ସତର୍କ କରାଯାଇଥିଲେ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଏବେ ସ୍କୁଲରେ ବର୍ତ୍ତମାନ ପହଞ୍ଚିଥିବା ସମୟରେ ଯାହାକି ପିଲାମାନଙ୍କ ସଂଖ୍ୟା ଦଶମ ଶ୍ରେଣୀରେ 60 ପିଲା ମଧ୍ୟରୁ ମାତ୍ର 21 ଜଣ ଉପସ୍ଥିତ ଥିଲେ। ଏତେ କମ୍ ପିଲା ସ୍କୁଲକୁ ଆସୁଥିବା ଦେଖି ମନ୍ତ୍ରୀ ବିରକ୍ତି ପ୍ରକାଶ କରିଥିଲେ ଏବଂ ପ୍ରଧାନ ଶିକ୍ଷକଙ୍କୁ କାରଣ ପଚାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରାଞ୍ଚଳ ଆରଡିଙ୍କ ସହିତ ଆଲୋଚନା ପରେ ଧାନ କିଣା ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ 72 ଘଣ୍ଟାର ମହଲତ ଦେଇଛି ରାଜ୍ୟ ବିଜେପି। ମଣ୍ଡିରେ ଧାନ ଉଠାଣ ସମସ୍ୟା ପ୍ରସଙ୍ଗରେ ଗତକାଲିଠାରୁ ବିଜେପି ନେତାମାନେ ସମ୍ବଲପୁର ଟାଉନ ଥାନାରେ ଡେରା ପକାଇଥିଲେ। ଆଜି ଅଧିକାଂଶ ସଂଖ୍ୟାରେ ଏକାଠି ହୋଇ ଥାନାରେ ଧସେଇ ପଶିବାକୁ ଉଦ୍ୟମ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଞ୍ଚଳରୁ ପୁଣି ଜବତ ହେଲା ବିପୁଳ ପରିମାଣର ନକଲି ଜର୍ଦ୍ଦା। ଜବତ ଜର୍ଦ୍ଦାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ପୋଲିସ ଆଖିରେ ଧୂଳି ଦେଇ ଅଭିଯୁକ୍ତ ଚମ୍ପଟ ମାରିଛି। ସୂଚନା ଅନୁସାରେ ପୁରୁଣା ବଜାର ଥାନା ଅନ୍ତର୍ଗତ ଛାଡ଼କ ମହଲା ଅଞ୍ଚଳରେ ଏକ ଘର ନକଲି ଜର୍ଦ୍ଦା କାରଖାନା ଚାଲୁଥିବା ପୁଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ରାତିରେ ପୁରୁଣା ବଜାର ପୁଲିସର ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା, ବିଭିନ୍ନ ନାମୀ ଦାମୀ କମ୍ପାନୀର ଲୋଗୋ ଓ ଯନ୍ତ୍ରାଂଶ ସହିତ ଏଥିରେ ବ୍ୟବହୃତ ଅନେକ ସାମଗ୍ରୀ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 14,256 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 152 ଜଣଙ୍କର ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,53,184କୁ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,06,39,684କୁ ପହଞ୍ଚି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ଲୁଚକାଳି ଖେଳୁଛି ଶୀତ। କେତେବେଳେ ଥଣ୍ଡା ହେଉଛି ତ କେତେବେଳେ ରାତିରେ ବି ଦରକାର ପଡ଼ୁନାହିଁ ଫ୍ୟାନ୍। ଏବେ ପୁଣି ବଢ଼ିଛି ଶୀତ। ବିଭିନ୍ନ ସହରରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିଛି। ପାଣିପାଗ ପୂର୍ବାନୁମାନ ଅନୁସାରେ ଶନିବାର ଶୀତ ପ୍ରକୋପ କମିବ। ପରେ 3ରୁ 4 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। ଶୁକ୍ରବାରଠୁ ପୁଣି ଦିନ ତାପମାତ୍ରା ବଢ଼ିବା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ଉପରେ 150 ଟଙ୍କା କମିଥିବା ବେଳେ ସେହିପରି 24 କ୍ୟାରେଟ୍ ସୁନା ଉପରେ 170 ଟଙ୍କା କମିଛି। କମିବା ଫଳରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି ଭାରତୀୟ ବଜାରରେ 48,250 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 52,630 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆମର ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 46,100 ଟଙ୍କା ଥିବାବେଳେ 50,300 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 130 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1904କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,34,150ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀଙ୍କୁ ପରାକ୍ରମ ଦିବସ ଭାବେ ପାଳନ କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ଆଜି କୋଲକାତା ଅଭିମୁଖେ ଯାତ୍ରା କରିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱର ପେଟ୍ରୋଲ ଲିଟରକୁ ଅଛି 85 ଟଙ୍କା 95 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 82 ଟଙ୍କା 24 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀକୁ ଭିକାରୀ ମୁକ୍ତ ସହର କରାଯିବ। ହେଲେ କୌଣସି ଭିକାରୀ ବେକାର ହୋଇ ରହିବେ ନାହିଁ। ସେମାନଙ୍କର ଗୁଣ, କୌଶଳ ଏବଂ ସମର୍ଥନ ଅନୁଯାୟୀ ରୋଜଗାରକ୍ଷମ କରାଯିବ। ଏଥିପାଇଁ ବିଏମ୍ସିର ତିନୋଟି ଭିକାରୀ ଥଇଥାନ କେନ୍ଦ୍ର କରାଯିବ। ତିନୋଟି ଜୋନ୍ରେ ତିନୋଟି ଥଇଥାନ କେନ୍ଦ୍ର ହେବାକୁ ଥିବାବେଳେ ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ଭିକାରୀ ରହିବାର ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏବେ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର। ତ ବର୍ତ୍ତମାନ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିସାରିଛି। ତ ଆରି ଭିତରେ ଯେଉଁ ସବୁ ଚାଷୀମାନଙ୍କ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ, ଯାହାକି ଜାନୁଆରୀ ମାସରେ ସେମାନଙ୍କୁ ଗୋଟେ ଫର୍ମ ଭରିବାର ଅଛି। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ପୁଣି ମିଳିବାକୁ ଯାଉଛି, ଯେଉଁମାନଙ୍କ ଆକାଉଣ୍ଟରେ କେବେ ବି ଟଙ୍କା ପାଇନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ଯଦି stop by state district pending ଅଛି, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ ପୁଣି ଫର୍ମ ଭରିବା ପାଇଁ ପଡ଼ିବ। ତ ଆରି ଭିତରେ କହି ରଖୁଛି ଯେ ବର୍ତ୍ତମାନ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କାଟି ମିଳିସାରିଛି, ପିଏମ୍ କିଷାନ ଟଙ୍କା ସେଭେନ୍ଥ କିସ୍ତିର 2000 ଟଙ୍କା। ତ ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ପଡ଼ିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିପାରିବେ। ତ ଆରି ଭିତରେ ଯେଉଁମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ, stop by state district pending ଦେଖାଉଛି, ସେମାନେ ମଧ୍ୟ ଟଙ୍କା ମିଳିପାରିବ। ଆପଣଙ୍କ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକ ଯାଇ ସେଠି ଆପଣମାନେ ବିଏନ୍କୁ ଦେଖା କରିବେ। ସେଠି ତାପରେ ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ। ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ଆପଣଙ୍କୁ ପୁଣି ଟଙ୍କା ମଧ୍ୟ ମିଳିପାରିବ, ଯଦି ଆପଣ ଫର୍ମଟି ଭରୁଛନ୍ତି। ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଆପଣ ଜାଣିଥିବେ, ଯେଉଁମାନଙ୍କୁ କାଳାଧନ ଟଙ୍କା ମିଳିଥିଲା, ସେମାନଙ୍କୁ ପିଏମ୍ କିଷାନ ଟଙ୍କା ସାମିଲ କରାଯାଇଥିଲା। ଏବେ ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ତ ଆପଣଙ୍କୁ କାଳାଧନ ଟଙ୍କା ମିଳିବ ନାହିଁ, ଆପଣଙ୍କୁ ମଧ୍ୟ କିଷାନ ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ ପୁଣି ଫର୍ମ ଭରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, କରୋନା ମହାମାରୀ ସତ୍ତ୍ୱେ ଓଡ଼ିଶା ରପ୍ତାନୀ କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିଛି। ଚଳିତ ଆର୍ଥିକ ବର୍ଷର ନଭେମ୍ବର ସୁଦ୍ଧା ରାଜ୍ୟ ନିଜର ରପ୍ତାନୀରେ 55% ବୃଦ୍ଧି କରିପାରିଛି। ଆର୍ଥିକ ମନ୍ଦାବସ୍ଥା ମଧ୍ୟରେ ଓଡ଼ିଶାର ରପ୍ତାନୀକାରୀଙ୍କ ପାଇଁ ଏହା ଏକ ଚମତ୍କାର ସଫଳତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର।